ଷାଠିଏ ପାଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଏ ହରି, ଏ ଜେଗା ମୁଣ୍ଡ ହେଲା ବରି। ମାଲିକ, ବରି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରୁଛି ମାଗାନ୍ନା ଓଳିଗି ଆ ମାଲିକ ରାଜନୀତି ଭେଳିକି ନନେ ଆ ଦାଣ୍ଡକୁ ଟିକେ ଚାଲ ସଳିକି। ଆ ହଉ, ଆ ମାଲିକ, ଜୟ ଜଗନ୍ନାଥ। ଆଉ ମାଲିକ, ସବୁ କୁଶଳ ତ? ଆଉ ସବୁ କୁଶଳ ମାଲିକ? ବରି ଦାଣ୍ଡ, ବରି ନିର୍ବାଚନ ମଣ୍ଡଳୀରେ ମାଗାନ୍ନା ପହଞ୍ଚିଛି ନା ନାଇଁ? ଆ ହଉ। ଆଚ୍ଛା ମାଲିକ, ବରି ପାଗ କଣ, ହାୱା କୁଆଡେ?
ବରି ହାୱା ପୁରା ପଦ୍ମ ଫୁଲର ହାୱା। ଏଠି ବେକାରୀ ସମସ୍ୟା, କୃଷି ସମସ୍ୟା, ଜଳ ସମସ୍ୟା ଏଠି ପୁରା ଅତିଷ୍ଠ। ଝିଅ ବୋହୂମାନେ ରାତିରେ ଦିନରେ ମାନେ ରାସ୍ତାରେ ଯାଇପାରୁନାହାନ୍ତି, ମାନେ ବହୁତ ପ୍ରୋବ୍ଲେମ୍ ଏଠି। ମାନେ ସମସ୍ୟା ହିଁ ସମସ୍ୟା।
ସମସ୍ୟା ହିଁ ସମସ୍ୟା, ଏଇ ତ କଥା। ଆଚ୍ଛା ଠିକ ଅଛି ନନା।
ବରି ସାରା ଖାଲି ପଦ୍ମ ହିଁ ପଦ୍ମ, ଆଉ କିଛି ନାହିଁ।
ଓହ, ଖାଲି ଫୁଲ, ଖାଲି ଫୁଲ।
ଖାଲି ହଁ।
ଆଚ୍ଛା ମଉସା, ମାଗାନ୍ନା କରୁଛି ଓଳିକି, ଆମେ ବରି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଚାହିଁବା ନା ସେଇ ଲୋକକୁ ଚାହିଁବା?
ଟୋଟାଲ ଓଡ଼ିଶାରେ ପରିବର୍ତ୍ତନ ହଉ।
ମଉସା କହିଲେ ଓଡ଼ିଶାରେ ପରିବର୍ତ୍ତନ ହଉ, ପରିବର୍ତ୍ତନ ଦରକାର ନିଶ୍ଚୟ। ଆପଣଙ୍କ ମତ ଆପଣ ରଖିଲେ। ଆଚ୍ଛା ମଉସା, ଆପଣଙ୍କର ମତ କଣ?
ମୋ ମତ ସାରା ଓଡ଼ିଶା ବଦଳୁ,
ବଦଳିବା ଦରକାର। ମଉସା କହିଲେ ମାଲିକ ବଦଳିବା ଦରକାର। ଆଚ୍ଛା ଗୋଟେ କାମ କରିବା, ମଉସା ନଣ୍ଡା ଯାହା ସବୁ କହିଦେଲେ ମାଲିକ, ଆମେ ଟିକେ ବଦଳି ଯିବା ଆଉ ଗୋଟେ ଦାଣ୍ଡକୁ ନା ନାଇଁ? ହଉ ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ରେଡି, ଜୟ ଜଗନ୍ନାଥ। ମଉସା ଓଳିକି ମାଗାନ୍ନା କରୁଛି ଓଳିକି ଆସିଛି କୋଉଠିକି?
ଆଜ୍ଞା। ଆଜ୍ଞା।
ବରି ଦାଣ୍ଡକୁ।
ଆଜ୍ଞା।
ଦେଖେଇବି ରାଜନୀତି ଭେଳିକି।
ଆଜ୍ଞା।
ଆଚ୍ଛା ନନା, ଯାହା ରାଜନୀତି ଭେଳିକି ଏଇଖୁଣି ଚାଲିଛି ସାରା ରାଇଜରେ, ଆମ ବରି କଥା କଣ ଟିକେ କହିଲେ?
କୁହନ୍ତୁ ହଁ, ବରିର କଣ କହିବୁ କୁହନ୍ତୁ ଆଜ୍ଞା। 19 ବର୍ଷ ହେଲା ରାଜନୀତି କରୁଛନ୍ତି ବିଜେଡ଼ି, ବୁଝିଲେ, କିନ୍ତୁ ବରିର କୌଣସି ଗୋଟାଏ ସୁନ୍ଦର କାମ ଦେଖିବା ଭଳିଆ କୌଣସି କାମ ଗୋଟାଏ ହେଇପାରି ହେଇଛି।
ବରିରେ କିଛି କାମ ହେଇନି ଆପଣଙ୍କର ମତ ଏଇଆ? ଆଚ୍ଛା ନନା, ବରିରେ କିଛି କାମ ହେଇନି?
ନା,
କିଛି କାମ ହେଇନି,
ଉନ୍ନତି କିଛି ହେଇନି।
ଉନ୍ନତି କିଛି ହେଇନି ତାହେଲେ ଆପଣ କଣ ପରିବର୍ତ୍ତନ ଚାହୁଁଛନ୍ତି?
ନା। ପରିବର୍ତ୍ତନ ଚାହୁଁଛୁ।
ନନା ପରିବର୍ତ୍ତନ ଚାହୁଁଛନ୍ତି। ଆଚ୍ଛା ସାତେ କୁହ, ପରିବର୍ତ୍ତନ ଚାହୁଁଛନ୍ତି?
ଆଜ୍ଞା।
କାହାକୁ? ଶଙ୍ଖ, ଫୁଲ, ହାତ, କାହାକୁ ଚାହୁଁଛନ୍ତି?
ଯିଏ ଆସିଲେ ଚଳିବ, କିନ୍ତୁ ପରିବର୍ତ୍ତନ ଦରକାର।
ହଁ, ଯିଏ ଆସିଲେ ଚଳିବ ମାଲିକ, ପରିବର୍ତ୍ତନ ଦରକାର, କିନ୍ତୁ ସାନ୍ତଙ୍କର ସବୁ ଚଳିବ। ନନା ଶୁକୁଲି ଭୋଗ ଖାସ୍ତା ଉପରେ କହିଲେ ନାଇଁ ନନା, ଉଡେଇ ଦେଲେ। ଆଚ୍ଛା ସାନ୍ତେ, ଆମେ ଚେଞ୍ଜ ଚାହିଁବା?
ନିଶ୍ଚୟ ଚାହିଁବୁ ଆମେ।
ଚେଞ୍ଜ ଚାହିଁବା?
ଚେଞ୍ଜ ନିଶ୍ଚିତ ଚାହିଁବୁ।
19 ବର୍ଷରେ କଣ ମାଲିକ କିଛି କାମ ହେଇନି?
କିଛି କାମ ହେଇନି ଆଜ୍ଞା।
କିଛି ହେଇନି?
କିଛି ହେଇନି।
କଣ ଭଲ ରାସ୍ତା ତ ହେଇଛି।
ରାସ୍ତାଘାଟ ଯାହା ଯେମିତି ହେଇଛି।
ଆଚ୍ଛା ଖରା ଦିନ ପାଣି ସମସ୍ୟା ଏ ଏରିଆରେ, ଏ ଅଞ୍ଚଳରେ ପାଣି ସମସ୍ୟା
ସବୁଠାରୁ ବଡ ସମସ୍ୟା ଆଜ୍ଞା, ପାଣି ସମସ୍ୟା।
ପାଣି ସମସ୍ୟା, ଆଚ୍ଛା ପାଣି ସମସ୍ୟାର ସମାଧାନ ହେଇଛି?
ପାଣି ସମସ୍ୟା।
ପାଣି ସମାଧାନ ହେଇନି। ଟାଙ୍କି ଏଠି
ପରିବର୍ତ୍ତନ ଚାହୁଁଛନ୍ତି ଆପଣ ମାନେ? ପରିବର୍ତ୍ତନ ଚାହୁଁଛନ୍ତି?
19 ବର୍ଷ ହେଲା ବହୁତ ଅତ୍ୟାଚାର ଦୁର୍ନୀତି ବହୁତ ହେଇ ଚାଲିଛି ବର୍ତ୍ତମାନ, ମାନେ କିନ୍ତୁ ଅତ୍ୟାଚାର ଦୁର୍ନୀତି ନାରୀମାନଙ୍କ ଉପରେ ବହୁତ ହେଇ ଚାଲିଛି, ତାର କୌଣସି ସମାଧାନ ନାହିଁ।
ଆମେ ପରିବର୍ତ୍ତନ ନ କଲେ କଣ ବଞ୍ଚିପାରିବାନି?
ଉନ୍ନତି ନାହିଁ, ଉନ୍ନତି ନାହିଁ, ଅତ୍ୟାଚାର ଅନ୍ୟାୟ ବଢି ଚାଲିଛି,
ଉନ୍ନତି ନାହିଁ। ଆଚ୍ଛା ମଉସା, ସବୁ ସୁବିଧା ପାଇଛ ମଉସା? ସରକାର ବାହାଦୁର ସବୁ ସୁବିଧା କରିଛନ୍ତି?
ବିଜେଡି ଆମର 30-40 ବର୍ଷର ଭତ୍ତା ପାଉଛନ୍ତି, ଆଉ 70-80 ବର୍ଷ ହେଲାଣି ଭତ୍ତା ହଉନି ତ।
ନନାଙ୍କର ଗୋଟେ ମୂଳ ସମସ୍ୟା ଅଛି ଆଜ୍ଞା, ମେନ୍ ଜାଗାରେ ଅଛନ୍ତି ନନା। ହଉ ନନା, ପରିବର୍ତ୍ତନ ଚାହୁଁଛନ୍ତି?
ପୁରା ପରିବର୍ତ୍ତନ।
ଜୟ ଜଗନ୍ନାଥ। ଆଚ୍ଛା ମାଉସୀ, ଇଲେକ୍ସନ ଘଡ଼ି 5 ବରଷ, 19 ବର୍ଷ ଶାସନ କଲେ ଶଙ୍ଖପତି ନବୀନ ସାନ୍ତେ। ଆଚ୍ଛା ଆମେ ପରିବର୍ତ୍ତନ ଚାହିଁବା ନା ସେଇ ନବୀନ ସାନ୍ତକୁ ଚାହିଁବା?
ପରିବର୍ତ୍ତନ।
ପରିବର୍ତ୍ତନ। ନାନୀ ତୋର କଣ?
ହଁ, ପରିବର୍ତ୍ତନ।
ପରିବର୍ତ୍ତନ ଚାହିଁବା। କଣ ଅସୁବିଧା ହେଲା ଯେ ନାନୀ କହିଲୁ ପରିବର୍ତ୍ତନ ଚାହିଁବା?
ଆମେ ତ ଏଠି ପାଣି ପାଉନ। ଆଉ
ନାନୀଙ୍କର ମୁଖ୍ୟ ସମସ୍ୟା ପାଣି ପାଉନାହାନ୍ତି। ଆଉ ନାନୀ ତୁମର କଣ ସମସ୍ୟା?
ପାଣି।
ଆଚ୍ଛା ସରକାର ବହୁ ଯୋଜନା ନାନୀ କରିଛନ୍ତି, ଆଚ୍ଛା ଆପଣ ମାନେ ପାଇଛନ୍ତି?
ଆମର ପାଣି।
ଓ ପାଣି ସମସ୍ୟା। ଆଚ୍ଛା ଯୋଜନା ବହୁତ ହେଇଛି ନାନୀ, ପାଇଛ?
ଯୋଜନା ହେଇ ଟଙ୍କିକିଆ ଚାଉଳ ଦେଇଛନ୍ତି, ଆଉ ଭତ୍ତା ଦେଇଛନ୍ତି, ଆଉ
ଓହୋ, ମୁଖ୍ୟ ସମସ୍ୟା ତାହେଲେ ପାଣି।
ହଁ, ଆମର ଗାଁରେ ପାଣି ନାହିଁ। ଗୋଟେ
ମୁଖ୍ୟ ସମସ୍ୟା ହେଲା ପାଣି। ଆଚ୍ଛା ନାନୀ, ତମ ସମସ୍ୟା କଣ ପାଣି ନା ଭତ୍ତା ପାଇନ?
ଭତ୍ତା ପାଇନୁ।
ଭତ୍ତା ପାଇନ। ଓହୋ ହୋ, ପାଣି ନାହିଁ, ଭତ୍ତା ନାହିଁ। ମାଲିକ, କାଳିଆ ଯୋଜନା ପାଇନ?
ନା, ଆମର କାହାରି ପାଇନୁ।
ଆମେ ପାଇନୁ।
କାଳିଆ ପାଇନ ନା? ଆଚ୍ଛା, କାଳିଆ ପାଇନାହାନ୍ତି ଆପଣ? ପାଇନାହାନ୍ତି?
ନା ନା।
ଓହୋ, ଆପଣ ସେଥିରୁ ବଞ୍ଚିତ ଅଛନ୍ତି। ଆଚ୍ଛା, ଆପଣ କେବଳ ପରିବର୍ତ୍ତନ ଚାହୁଁଛନ୍ତି। ଠିକ ଅଛି, ନାନୀ କହିଲେଣି ଆମର ପରିବର୍ତ୍ତନ ଚାହୁଁଛେ, ଆମେ ବି ଟିକେ ମାଲିକ ଦାଣ୍ଡ ପରିବର୍ତ୍ତନ କରିଦେବା। କୋଉ ଟିକେ ମାଲିକ ରତ୍ନଗିରି ହାଟ ଆଡ଼କୁ ଟିକେ କଟିଯିବା। ମାଲିକ ଜୟ ଜଗନ୍ନାଥ। ମାଗାନ୍ନା ଆସିଛି ମାଲିକ ବରି ଦାଣ୍ଡକୁ। ଆଚ୍ଛା ମାଲିକ, ବର୍ତ୍ତମାନ ଚାଲିଛି କଣ?
ନିର୍ବାଚନ।
ଓହୋ, ତମର ଯୋଉ କଥା ନାହିଁ ପଡିଛି ମୋ ମଥା। ହଉ, ଆଚ୍ଛା, ମାଗାନ୍ନା ଓଳିଗି ରାଜନୀତି ଭେଳିକି। ଆଚ୍ଛା, ବୈରୀର କଣ ଭେଳିକି?
ଏବେ ତ୍ରିମୁଖୀ ଭେଳିକି।
ଓହୋ, ତ୍ରିମୁଖୀ ଭେଳିକି। ଚମ୍ପିଆନ ବାଣୀ ଗୋଟେ ନନା ଦେଲେ। ଆଚ୍ଛା ସାଆନ୍ତେ, କଣ ହାତ ଯୋଡ଼ି ଠିଆ ବର୍ଷା ହେଇଲି କି? ଆଉ କଣ ମାଲିକ ପରିବର୍ତ୍ତନ କରିବା?
ପରିବର୍ତ୍ତନ ନିଶ୍ଚିନ୍ତ ହବ।
ଆଚ୍ଛା, ମାଲିକ ଆପଣଙ୍କର କଣ ମତ?
କଂଗ୍ରେସ ଆସିବ।
ଆପଣଙ୍କର କଂଗ୍ରେସ ଆସିବ, ଚମ୍ପିଆନ ବାଣୀ ଗୋଟେ ନନା ଦେଲେ, ଯାହାକୁ ଫୁଲ ଦମରେ ଆସିବ।
ଫୁଲ ଦମରେ ଆସିବ।
ଠିକ ଅଛି, ତାହେଲେ ନନା ପରିବର୍ତ୍ତନ ଚାହୁଁଛନ୍ତି ନା ନାଇଁ? ଆଚ୍ଛା, 19 ବର୍ଷ ଶଙ୍ଖପତି ନବୀନ ସାଆନ୍ତେ ଶାସନ କଲେ। ଆଚ୍ଛା, କଣ 19 ବର୍ଷ ଅପେକ୍ଷା କଲେ କିଛି ପରିବର୍ତ୍ତନ ହେଇପାରିଲେ?
ଆଦୌ ପରିବର୍ତ୍ତନ ନାହିଁ। ଲୋକ ଆହୁରି ନିର୍ଯାତିତ ଅବସ୍ଥାରେ ଏ ଅଞ୍ଚଳରେ ଅଛନ୍ତି।
ଆପଣଙ୍କର ଅଞ୍ଚଳର ସମସ୍ୟାର ସମାଧାନ କିଛି ହେଇନି?
ଆଦୌ ହେଇନାହିଁ। ଆଦୌ ହେଇନାହିଁ।
ଆଚ୍ଛା, ପାଣି ସମସ୍ୟାର ସମାଧାନ ହେଇଛି?
କିଛି ହେଇନାହିଁ।
ଆଚ୍ଛା, ପାଣି ମିଳୁନି?
ମିଳୁନାହିଁ।
କଣ କୂଅ ନାହିଁ କି ଘରେ?
କୂଅ ଥିଲେ କୂଅ ପାଉନାହିଁ।
କୂଅ ଥିଲେ ବି ସେ ପୁରୁଣା
ଶୁଖି ଯାଇଛି।
ନନା କହିଲେ। ଆଉ କଣ ମାଲିକ କହୁଛ?
ନା ନା।
ସାଆନ୍ତକୁ ପୁରା ପଚାରୁଛି। ନନା ଖାଲି ଢୋକି ଦଉଛନ୍ତି। ଆଚ୍ଛା ସାଆନ୍ତେ, ଆପଣଙ୍କର ପାଣି ସମସ୍ୟାର ସମାଧାନ ହେଇନି?
ହେଇନାହିଁ।
ଆଚ୍ଛା, ଆଉ କଣ ସମସ୍ୟା ଆପଣଙ୍କର ଅଞ୍ଚଳରେ ଅଛି?
ଆଚ୍ଛା, କୌଣସି ସମସ୍ୟାର ଏବେ ସମାଧାନ ହେଇନାହିଁ। 19 ବର୍ଷ ଭିତରେ ବିଧାୟକ ମହାଶୟ କୌଣସି ଲୋକକୁ ବି ଜାଣିନାହାନ୍ତି, କିଛି କରିନାହାନ୍ତି। ଏବେ
ମାଲିକ ଦାଣ୍ଡ ଉପରେ ଚିହ୍ନି ନାହାନ୍ତି ସାଆନ୍ତେ?
ନା।
19 ବର୍ଷ ହେଲା ଚିହ୍ନି ନାହାନ୍ତି?
ନା, କୋଉ ପଞ୍ଚାୟତ ଜାଣିନି।
କି କଥା ମାଲିକ, ବହୁତ ଯୋଜନା କଲେ ସାଆନ୍ତେ।
କିଛି ହେଇନି। ଆପଣଙ୍କର ଚାଷୀଙ୍କ ହାଲତ ଦେଖନ୍ତୁ ଭାଇ, ଚାଷୀଙ୍କର ବର୍ତ୍ତମାନ ଏଇ ସାଥେ ଦୁର୍ଦିନ।
ଆପଣ ଜଣେ ଚାଷୀ?
ହଁ, ନିଶ୍ଚୟ।
ଆପଣ ଜଣେ ଚାଷୀ?
ଆଜ୍ଞା।
କାଳିଆ ଯୋଜନା ପାଇନ?
କିଛି ପାଇନି।
ଏ ନନା, କାଳିଆ ଯୋଜନା ପାଇନାହାନ୍ତି? ଆଚ୍ଛା ସାଆନ୍ତେ, ଆପଣ ପାଇଛନ୍ତି?
ନା।
କିଛି ପାଇନାହାନ୍ତି?
କିଛି ପାଇନୁ।
କାଳିଆ ଯୋଜନା ଆପଣ ପାଇନାହାନ୍ତି?
ନା, ପାଇନୁ।
ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ହେ କାଳିଆ ମହାପୁରୁ, ଏ ନିର୍ବାଚନ ମଣ୍ଡଳୀକି ତୁ ଉଦ୍ଧାର କର। ଜୟ ଜଗନ୍ନାଥ। ମାଲିକ, ରତ୍ନଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅଛୁ, ବରୀ ନିର୍ବାଚନ ମଣ୍ଡଳୀ। ମାଲିକ, ଇଏ ରତ୍ନଗିରି ହାଟର ମହଲ। ମାଲିକ, ଭିତରକୁ ଟିକେ ଯିବା, ଚାଷୀ ଭାଇମାନଙ୍କୁ ଟିକେ ପଚାରିଦବା ମାଲିକ କ'ଣ କେତେ ଯୋଜନା ପାଇଛନ୍ତି ନା ନାଇଁ। ହଉ ନା, ଆସୁନ ନା। ଆଚ୍ଛା, ସବୁ ଯୋଜନା ସରକାର ବାହାଦୁର କରିଛନ୍ତି, ଆପଣ ଯୋଜନା କିଛି ପାଇଛନ୍ତି?
କୋଉଠି ପାଇଛୁ ଆମେ ଆଉ?
କିଛି ପାଇନ?
କିଛି ପାଇନୁ।
ହଁ, ହଉ, କାଳିଆ ଯୋଜନା ପାଇଛନ୍ତି ଆପଣ? ପାଇନାହାନ୍ତି?
କାଳିଆ ଯୋଜନା ପାଇନୁ।
ହଁ, ଆଉ କିଛି ସରକାରଙ୍କଠୁ ଆଉ କିଛି ସହଯୋଗ?
ନା, ଆମେ ସହଯୋଗ ପାଇନୁ କେତେ ଆଉ।
କିଛି ପାଇନ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
19 ବର୍ଷ ଶଙ୍ଖପତି ନବୀନ ସାଆନ୍ତେ ଶାସନ କଲେ।
କଲେ।
ଆଚ୍ଛା ନନା, ଏତେ ଯୋଜନା କରିଛନ୍ତି, ଆପଣ କଣ କଣ ଯୋଜନା ପାଇଛନ୍ତି?
ହଁ, ମୁଁ ତ କିଛି ଯୋଜନା ପାଇନି।
କଣ ଆପଣ ଚାଷୀ ଭାଇ ଜଣେ କିଛି ଯୋଜନା ପାଇନାହାନ୍ତି?
ମିଳିବ ବୋଲିକି ଆମର ଆଉ ନାହିଁ।
ମିଳିବ ମିଳିବ କହିକି ନାଇଁ।
ନାଇଁ।
ଆଉ ତ ନାଇଁ ପେଟ ତଳେ ଆଉ କୋଉଠି ମିଳିବ ମାଲିକ? କଟିଯିବା ଏ ଦାଣ୍ଡରୁ। ଆଚ୍ଛା, ଯୋଜନା ମିଳିଛି?
ମିଳିଛି।
ସବୁ ଯୋଜନା?
ସବୁ ଯୋଜନା ମିଳୁଛି ଆଉ। ସବୁ ମିଳୁଛି।
ଚମ୍ପିଆନ ଟୋକା। ସାଆନ୍ତେ ସାଆନ୍ତେଙ୍କ ଯୋଜନା ପାଇଛନ୍ତି ଆପଣ?
ନାଇଁ ଆଜ୍ଞା, ଆମର ମିଳିନାହିଁ।
କଣ କହୁଛ ମଉସା?
ମିଳିନାହିଁ ତ, ମିଳିନାହିଁ ଆମର।
କଣ ମିଳିନି?
କାଳିଆ ଯୋଜନା କି କିଛି ମିଳିନାହିଁ।
କାଳିଆ ଯୋଜନା କିଛି ମିଳିନି?
କିଛି ମିଳିନାହିଁ।
କଣ 19 ବର୍ଷ ହେଲା ଶଙ୍ଖପତି ସାଆନ୍ତେ ରହିଲେଣି, ତମକୁ କିଛି ମିଳିନି?
କିଛି ମିଳିନାହିଁ।
ଆଙ୍କୁ କିଛି ମିଳିନି। ମାଗାନ୍ନା କରୁଛି ଓଳିକି, ଏ ଦାଣ୍ଡରେ ଯିବ ସଳିକି। କଣ ନନା ପୋଇ କିଣିଛ? ଛେଚଡ଼ା ହବ ବୋଧେ। ହଁ, ଯୋଜନା ପାଇନାହାନ୍ତି ନନା। ଆଉ
ଆମେ ନ ପାଇଲେ କ'ଣ, ସମସ୍ତେ ତ ପାଉଛନ୍ତି, 100ରୁ 80% ପାଉଛନ୍ତି।
ଆଉ ଆମେ ବି ପାଇଛୁ, ଆମ ଭାଇମାନେ ବି ପାଇଛନ୍ତି, ଆମ ଗାଁର ସବୁ ଅଞ୍ଚଳର ଲୋକ ସବୁ ପାଇଛନ୍ତି। ଆଉ ପ୍ରତି ଲୋକଙ୍କର 100ରୁ 90 ଲୋକଙ୍କର ସମ୍ଭବ କି? 100ରୁ 80 ଲୋକ 70% ପାଇଛନ୍ତି।
ତାହେଲେ ଆପଣଙ୍କ ରତ୍ନଗିରି ଅଞ୍ଚଳରେ କ'ଣ ଚେଞ୍ଜ ଚାହୁଁଛନ୍ତି କି?
ସେଟା ଚେଞ୍ଜ କ'ଣ?
କିଏ କିଏ କହିଲେ ଚେଞ୍ଜ ଚାହୁଁଛନ୍ତି?
ନିଶ୍ଚୟ।
ଆପଣ ପରିବର୍ତ୍ତନ ଚାହୁଁଛନ୍ତି? ନନା ପରିବର୍ତ୍ତନ ଚାହୁଁନାହାନ୍ତି?
ନା, ଆମେ କାହିଁ ଚାହିଁବୁ? ଆମେ ତ ଯିଏ ଭଲ କାମ କରୁଛେ।
ହଁ, ସିଏ ପାଇଛନ୍ତି, ଚାହିଁବେନି। ନମସ୍କାର, ଜୟ ଜଗନ୍ନାଥ। ମାଗାନ୍ନା କରୁଛି ଓଳିକି।
ଏଇ ବାଟେ ଯାଅ ସଳିକି।
କରିଦେବେ କି?
କଣ କୁହନ୍ତୁ?
ମାନେ ସେଇ ଯୋଜନା ପାଇନୁ ବୋଲି ତମେ ଆପଣ ବ୍ୟବସ୍ଥା କରିଦେବେ?
ଆମେ ଗଣମାଧ୍ୟମର ପ୍ରତିନିଧି। ଆମ ଗଣମାଧ୍ୟମର କାମ ହେଲା ଆପଣଙ୍କ କଥା ନେଇକି ଗଣମାଧ୍ୟମ ଟିଭି ମାଧ୍ୟମରେ ପହଞ୍ଚେଇବା। ଟିଭି ମାଧ୍ୟମରେ ପହଞ୍ଚେଇଲେ ସରକାର ବାହାଦୁର ଶୁଣିବେ। ଆମର କର୍ତ୍ତବ୍ୟ ଏତିକି।
20 ବର୍ଷ ଭିତରେ ଯିଏ ଓଡ଼ିଆ କହିପାରିଲାନି, ସିଏ ଆମ ଦେଶର କି ସେବା କରିବେ?
ଓହୋ ହୋ, କାହା କଥା କହିଲେ ନା?
ଆମେ ନବୀନ ପଟ୍ଟନାୟକ କଥା କହିଲେ।
ସାଆନ୍ତଙ୍କ କଥା କହିଲେ। ଆଚ୍ଛା, ମୋଦିଜୀ କଣ ଓଡ଼ିଆ କହୁଛନ୍ତି?
ନାଇଁ, ହିନ୍ଦୀ କହୁଛନ୍ତି, ହିନ୍ଦୀ କହୁଛନ୍ତି।
ହିନ୍ଦୀ କହୁଛନ୍ତି। ଆଚ୍ଛା, ଟିକେ କହିଲେ, ଟିକେ ମୁଖ୍ୟ ଟିକେ ପ୍ରଧାନମନ୍ତ୍ରୀଙ୍କ କଥା ମାଲିକ ଟିକେ କହିଲ।
କଣ ତାଙ୍କ କଥା କହିବୁ? ଆସି ତ
मेरा मित्र, मेरा भाई और बहन, ନନା ଜାଣିନାହାନ୍ତି।
ବହୁତ ଲୋକ ପାଇଛନ୍ତି।
ଓହୋ ହୋ ହୋ, ଆପଣ ପାଇନାହାନ୍ତି?
ହଁ ଆଜ୍ଞା, ହଁ, ମୁଁ ବି ପାଇଛି।
ପାଇଛନ୍ତି? Thank you to many many congratulations. ଧନ୍ୟବାଦ। ଜୟ ଜଗନ୍ନାଥ।
ଆମର ବର୍ତ୍ତମାନ ପରିବର୍ତ୍ତନ
ବହୁତ ସମସ୍ୟାର ସମାଧାନ ଏଠି ହବା ଦରକାର। ଜୟ ଜଗନ୍ନାଥ। ନନା, ନନା ଓଳିକି ଆପଣଙ୍କ ଦାଣ୍ଡକୁ ଆସିଲି ସଳିକି। ଜୟ ଜଗନ୍ନାଥ। ଆଚ୍ଛା ନନା, ଆଚ୍ଛା ଏଥର ଆମ ନିର୍ବାଚନ ମଣ୍ଡଳୀରେ ଯୋଉମାନେ ସବୁ ପ୍ରାର୍ଥୀ ଅଛନ୍ତି, ଆଚ୍ଛା ପୁରୁଣା ପ୍ରାର୍ଥୀ କି ଚାହିଁବା ନା ଚେଞ୍ଜ ଚାହିଁବା?
ଆଜ୍ଞା, ନାଇଁ, ଚେଞ୍ଜ ଚାହିଁବୁ, ପରିବର୍ତ୍ତନ।
ଚେଞ୍ଜ ଚାହିଁବା, ପରିବର୍ତ୍ତନ।
ପରିବର୍ତ୍ତନ ଚାହିଁବା।
ସବୁ ନୂଆ ପ୍ରାର୍ଥୀ ଆମର ଏଥର, ପୁରୁଣା ପ୍ରାର୍ଥୀ ନାହାନ୍ତି।
ଆଉ ସବୁ ନୂଆ?
ସବୁ ନୂଆ।
ତାହେଲେ ନୂଆ ଭିତରେ ଆପଣ କୋଉ ଦଳକୁ ବାଛିବେ?
ଯୋଉ ଦଳ ଭଲ ହେଇଥିବ ତାକୁ ବାଛିବୁ।
ମାଲିକ, ନିଜସ୍ୱ ମତ ଟିକେ କୁହ।
ଆମେ ଶଙ୍ଖ ଦଳକୁ ବାଛିବୁ।
ନନା ଖାଲି ଫୁଙ୍କିବେ। ଆଚ୍ଛା, ଫୁଲ କିଏ?
ଫୁଲ, ଫୁଲ, ଫୁଲ।
ଏଇ ଏଇଠି ସାଆନ୍ତେ ଅଛନ୍ତି, ଫୁଲ।
ଫୁଲ, ଫୁଲ ଫୁଟିବ। ଫୁଲ ଫୁଟିବ। ଫୁଟିବ।
ଆଚ୍ଛା, ହାତ ମାଲିକ କିଏ ଅଛ? ଏଇଠି ସାଇଡରେ। ଏଇ ହାତ ଦେଖେଇ ସାରିଲେଣି ନନା।
ହାଟ, ହାଟ।
ଜୟ ଜଗନ୍ନାଥ। ମାଲିକ ମାନିବାକୁ ପଡିବ। ଏଇଠି ସବୁ ମାଲିକ ମିଶିକି ଅଛ।
ଆଜ୍ଞା।
ତିନି ହେଲେ ନୂଆ ନେତା।
ଆଜ୍ଞା।
ଯାହା ବାଛିବେ ଆପଣଙ୍କ ମତ। ଜୟ ଜଗନ୍ନାଥ।
ଫୁଲ, ଫୁଲ, ଫୁଲ।
ଆପଣ ମାନେ ଖୁସି ତ?
ବହୁତ ଖୁସି,
ବହୁତ ଖୁସି।
Thank you. ଜୟ ଜଗନ୍ନାଥ। ଆଉ କଣ ମାଲିକ, ମାଗାନ୍ନା ଆସିଛି ଆପଣଙ୍କ ଦାଣ୍ଡକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା ନାନୀ, ଆଉ ସବୁ କୁଶଳ ତ? ସବୁ ଭଲଟି ନାନୀ?
ଆମ ନବୀନ।
ଆପଣଙ୍କର ନବୀନ?
ହଁ।
ଆଚ୍ଛା ମାଉସୀ, ଆପଣଙ୍କର?
ଆମର ସେ ନବୀନ।
ମାଉସୀ ତମର?
ସେଇ ନବୀନ।
ଓହୋ ହୋ ହୋ, ନାନୀ ମାନଙ୍କର ଖାଲି ନବୀନ। ନାନୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଗାନ୍ନା ଆସିଛି ବରି ଦାଣ୍ଡକୁ ନା ନାଇଁ? ଇଏ କୋଉ ଦାଣ୍ଡ?
ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ। ଇଏ ହଉଛି ବରି ଦାଣ୍ଡ, ଇଏ ବି ବଡ଼ ଦାଣ୍ଡ, ବରି ନିର୍ବାଚନ ମଣ୍ଡଳୀର ଦାଣ୍ଡ। ଆଚ୍ଛା ନାନୀ, 19 ବର୍ଷ ଶଙ୍ଖପତି ନବୀନ ସାଆନ୍ତ ଶାସନ କଲେ।
ଆଜ୍ଞା।
ମହିଳାମାନଙ୍କ ପାଇଁ ବହୁ ଯୋଜନା କରିଛନ୍ତି, କାହିଁ ସେ ଯୋଜନା ଭିତରେ ତୁମେ ଅନ୍ତର୍ଭୁକ୍ତ ନୁହଁ କି?
ନାଇଁ।
କାହିଁକି ପାଇନ?
ମୋ ଛୁଆ ସ୍କୁଲରେ ପଢ଼ୁଛନ୍ତି, ଶିକ୍ଷକ ନାହାନ୍ତି। ଏବେ ଆମେ ଯେଉଁଠି ଯାଇଥିଲୁ ସେ ଗାଁରେ ବହୁତ ପ୍ରୋବ୍ଲେମ୍ ଅଛି, ରାସ୍ତା ପ୍ରୋବ୍ଲେମ୍ ଅଛି, ସ୍କୁଲରେ ସବୁ ଭତ୍ତା ପାଇଁ ସମସ୍ତଙ୍କର।
ବିଶେଷ କରି ମହିଳାମାନଙ୍କର କ'ଣ, ମହିଳାମାନଙ୍କର ଅସୁବିଧା କ'ଣ ହେଇଛି? ଶଙ୍ଖପତି ନବୀନ ସାଆନ୍ତ ମାଲିକ 19 ବର୍ଷ ଘାଣ୍ଟିଲେ, କ'ଣ ନବୀନ ମହିଳାମାନଙ୍କ ପାଇଁ କରିନାହାନ୍ତି?
କିଛି ବି କରିନାହାନ୍ତି।
କିଛି ବି କରିନାହାନ୍ତି। ଆଚ୍ଛା ଠିକ ଅଛି, ଆପଣ ସେ ସୁବିଧା ପାଇନାହାନ୍ତି।
ପାଇନି।
ଆପଣ କୋଉ ଦଳକୁ ଭଲ ପାଉଛନ୍ତି?
ପଦ୍ମ।
ପଦ୍ମ ଫୁଲ। ଆଚ୍ଛା ହଉ, ସାଆନ୍ତେ 19 ବର୍ଷ ରହିଲେ, ଭୁଲିଗଲ ସାଆନ୍ତକୁ। ଆଚ୍ଛା, ଆମର ଏଠି ପଦ୍ମ। ନାନୀ କ'ଣ କହୁଛୁ ମା?
କେବଳ ବିଶ୍ୱ ଏଠି ବରିରେ, କେବଳ ବିଶ୍ୱ।
ଓହୋ ହୋ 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 ହୋ।
ଘରେ ଘରେ ପରିଚିତ କେବଳ ବିଶ୍ୱ।
ତାହେଲେ ଏଠି କେବଳ ବିଶ୍ୱରଞ୍ଜନ।
ସେ ସୁଖର ଦୁଃଖର ସାଥୀ ବିଶ୍ୱରଞ୍ଜନ ମଲ୍ଲିକ।
ତାମାନେ ଏଠି ମାଲିକ ଶଙ୍ଖ ନାହିଁ କି ହାତ ନାହିଁ, ଖାଲି ଫୁଟିବ।
ଆଜ୍ଞା, କେବଳ ପଦ୍ମ ଫୁଟିବ।
ଆପଣ ଖୁସି ତ?
ଜମା ଖୁସି ନୁହଁ, ଜମା ଖୁସି ନୁହଁ।
ନାନୀ ଖୁସି ନୁହନ୍ତି। ନାନୀ କହୁଛନ୍ତି ପୋଖରୀରେ ଭରା ପାଣି, ନନା କହୁଛନ୍ତି ଫୁଟିବ ପଦ୍ମ। ଓହୋ ହୋ ହୋ, ହଉ ନାନୀ ରହିଲି, ଏଇଠୁ ଓଳିକି କହିଲି। ମାଲିକ, ଇଏ ହେଲା ବରି ନିର୍ବାଚନ ମଣ୍ଡଳୀ।
ବରୀ ନିର୍ବାଚନ ମଣ୍ଡଳୀ ଦାଣ୍ଡ ଉପରେ ମାଲିକ ମାଗାନ୍ନା ଅଛି, କରିବ ରାଜନୀତି ଭେଳିକି। ଆଚ୍ଛା ନନା, ଏ ଦାଣ୍ଡର ହାୱା କୁଆଡେ?
ଆଜ୍ଞା, ଆଜ୍ଞା, ସବୁ ହଉଛି ବିଶ୍ୱ, ବିଶ୍ୱ ଏବଂ ପଦ୍ମଫୁଲ।
ଓହୋ, ଏଇଠି କେବଳ ଫୁଲ ନନା।
ଫୁଲ।
ମାଲିକ, ଏ ଗୋଡଟା କଣ ଫୁଲ? ଏ ହାତ କେହି ନା? କଣ କଥା ଫୁଙ୍କିବନି କେହି? ନେଇ। ଆଚ୍ଛା ମହାପୁରୁ, ଆପଣ ପଦ୍ମ ଫୁଲକୁ ଭୋଟ ଦଉଛନ୍ତି?
ଆଜ୍ଞା, ଆଜ୍ଞା।
ଆପଣ କଣ ଚିନ୍ତା କରି ପଦ୍ମ ଫୁଲ ଭୋଟ ଦଉଛନ୍ତି?
ଆଜ୍ଞା, ଦେଖନ୍ତୁ, ବିଶ୍ୱବାବୁ 14 ଇଲେକ୍ସନରେ ଡବଲ ନଡ଼ିଆ ଦୂରରୁ ହାରିଥିଲେ ଏବଂ 14ଠୁ 19 ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଲୋକଙ୍କ ସୁଖ ଦୁଃଖର ସାଥୀ ହେଇଛନ୍ତି, ଯେଉଁଥିପାଇଁ ଆଜି ବରୀର ନିର୍ବାଚନ ମଣ୍ଡଳୀର ଲକ୍ଷ ଲକ୍ଷ ଲୋକ ସମିତିଙ୍କ ମୁହଁରେ ବିଶ୍ୱ ପଦ୍ମଫୁଲ।
ତାମାନେ ବରୀ ନିର୍ବାଚନ ମଣ୍ଡଳୀରେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି? ହଉ ନନା, ଫୁଟେଇ ଦିଅ।
ଆଜ୍ଞା।
ଆଚ୍ଛା ମାଲିକ, ଶଙ୍ଖପତି ନବୀନ ସାନ୍ତେ ମାଲିକ 19 ବର୍ଷ ଶାସନ କଲେ।
ଆଜ୍ଞା,
ଆଚ୍ଛା, ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଛି?
ଆଜ୍ଞା, ହେଇନାହିଁ।
କଣ?
ଆଜ୍ଞା, ଏ ରାସ୍ତା ଦେଖନ୍ତୁ, ରାସ୍ତା ଦେଖନ୍ତୁ, କଣ ସମସ୍ୟା।
କିଛି ହେଇନି।
ନାରୀ ନିର୍ଯାତନା ନବୀନ ଶାସନରେ ଚାଲିଛି।
ରାସ୍ତାଘାଟ ନାହିଁ।
ନିର୍ଯାତନା ଆମେ ପାଇଛୁ, ସବୁ ପ୍ରକାର ନିର୍ଯାତନା ପାଇଛୁ।
ମହାପ୍ରଭୁ, ମଉସା ବହୁତ ନିର୍ଯାତିତ। ଆଚ୍ଛା ମଉସା, କାଳିଆ ଯୋଜନା ପାଇନ?
କାଳିଆ ଯୋଜନା କିଛି ନାହିଁ, କିଛି ନାହିଁ।
ନନା କିଛି ପାଇନାହାନ୍ତି?
କିଛି ପାଇନି।
ଆଚ୍ଛା ମହାପୁରୁ, ପଦ୍ମ ଫୁଲକୁ ତମେ ଫୁଟେଇବ?
ନିଶ୍ଚୟ ଫୁଟେଇବ, ନିଶ୍ଚୟ।
ହାତକୁ ଭୋଟ ଦେଲେ କଣ ଅସୁବିଧା କି?
ହାତ ଏଠି କିଛି ନାହିଁ, ବରୀରେ କେବଳ ପଦ୍ମ।
କାହାର ସ୍ଥିତି ନାହିଁ, ପଦ୍ମ ବିଶ୍ୱ, ପଦ୍ମ ବିଶ୍ୱ।
ଦୁଃଖର ସାଥୀ ବିଶ୍ୱ ମଲ୍ଲିକ।
ଆଚ୍ଛା, ତିନି ଦଳର ତିନି ଜଣ ହେଲେ ନୂଆ ନେତା।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଆଚ୍ଛା, ନୂଆ ନେତାଙ୍କ ଭିତରୁ ଆପଣ କୋଉ ନେତାକୁ ବାଛିବେ?
ବିଶ୍ୱ, ବିଶ୍ୱ।
ମାଲିକ, ଇଏ ଗୋଡ ହେଲା ବିଶ୍ୱ। ମାଲିକ, ଏଠୁ କଟିବା, ଏଠି ଖାଲି ଫୁଟେଇଲେ ଫୁଲ।
ଆଜ୍ଞା।
ହଉ ନା, ନା କରୁଛି ଓଳିକି, ଟିକେ ଆଗ ଦାଣ୍ଡକୁ ଯିବା ସଳିକି। ଆଉ ମାଲିକ, ଆଚ୍ଛା, ଇଏ ମାଲିକ ବରୀ ନିର୍ବାଚନ ମଣ୍ଡଳୀ ନା ନାଇଁ? ହଁ, ନନା ପୁରା ବ୍ରାଣ୍ଡରେ ଅଛନ୍ତି।
ଫୁଲ ବ୍ରାଣ୍ଡରେ।
ଫୁଲ ବ୍ରାଣ୍ଡ।
ଫୁଲ ବ୍ରାଣ୍ଡ।
ଓହୋ। ଆଚ୍ଛା ନନା, ବରୀ ଅଞ୍ଚଳରେ ପାଣି ସମସ୍ୟା ଅଛି? ଆଚ୍ଛା, ସମସ୍ୟାର ସମାଧାନ ହେଇଛି ନା ନାଇଁ?
ନା।
କିଛି ନାହିଁ?
ଡାକ୍ତର ନାହାନ୍ତି, ମେଡିକାଲରେ ଡାକ୍ତର ନାହାନ୍ତି।
କଣ କହିଲେ?
ମେଡିକାଲ ଡାକ୍ତର ନାହିଁ।
ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି।
ଆଚ୍ଛା ମହାପ୍ରଭୁ,
ସ୍କୁଲରେ ମାଷ୍ଟର ଶୋଇଛନ୍ତି।
ସ୍କୁଲରେ ମାଷ୍ଟର ଶୋଉଛନ୍ତି। ଆଚ୍ଛା, ସରକାର ବାହାଦୁର, ଆମର ସରକାର ବାହାଦୁର 19 ବର୍ଷ ଶାସନ ଭିତରେ ବହୁତ ଯୋଜନା କରିଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଯୋଜନା ବଢିଆ ଅଛି ଯେ ଆପଣ
ଆମର ବିଜେପି ଆସିଲେ ସବୁ ହବ, ବିଜେପି ଆସିଲେ ସବୁ ହବ।
ବିଜେପି ଆସିଲେ ସବୁ ହବ। ଆଜ୍ଞା, ବରିଦାଣ୍ଡକୁ ଆସିଛି, ଆପଣଙ୍କ ହୃଦୟର ସହ କୁହନ୍ତୁ, ଆପଣ ହାତ, ଶଙ୍ଖ, ଫୁଲ, ଆପଣ କାହାକୁ ଭଲ ପାଉଛନ୍ତି?
ଫୁଲ।
ଫୁଲକୁ ଭଲ ନନା, ଫୁଲକୁ ଭଲ ପାଉଛନ୍ତି?
ଫୁଲ। ଆଜ୍ଞା।
ଆଚ୍ଛା, ଫୁଲ ଆସିଲେ ଆପଣଙ୍କର ସବୁ ବିକାଶ ହବ? 19 ବର୍ଷ ସାନ୍ତେ କଣ ବିକାଶ କରିପାରିଲେ?
ହେଇନାହିଁ, ବିକାଶ ହେଇନାହିଁ।
ତାହେଲେ ପରିବର୍ତ୍ତନ ଚାହିଁବେ?
ହଁ, ପରିବର୍ତ୍ତନ, ବରି ପରିବର୍ତ୍ତନ ହବ।
ଆରେ ସାନ୍ତେ ନନା ମାନେ, ନାନୀ ମାନେ ମାଲିକ ପରିବର୍ତ୍ତନ ଚାହୁଁଛନ୍ତି। ହଉ, ଗୋଟେ ପରିବର୍ତ୍ତନ ଯଦି ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁ ବରିଦାଣ୍ଡକୁ ମଙ୍ଗଳ କରନ୍ତୁ। ଆ କମ୍ପାନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ମାଲିକ, ଇଏ ବରୀ ନିର୍ବାଚନ ମଣ୍ଡଳୀ, ଇଏ ମାଲିକ ବରି ଦାଣ୍ଡ ନା ନାହିଁ?
ବରିଦାଣ୍ଡ।
ନା, ବରି ଦାଣ୍ଡରେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି କି?
ପୁରା ପରିବର୍ତ୍ତନ ଏଥର।
କାହିଁକି ପରିବର୍ତ୍ତନ ଚାହିଁଲେ? କାହିଁ ଶଙ୍ଖପତି ନବୀନ ସାନ୍ତେ 19 ବର୍ଷ ଶାସନ କଲେଣି, ଅୟସରେ ଥିଲା ପରେ ଅସୁବିଧା କୋଉଠି?
ଫୁଲ ଦୁର୍ନୀତି।
ଓହୋ।
ଫୁଲ ଦୁର୍ନୀତି।
କଣ ନନା, ଦୁର୍ନୀତି ବିଷୟରେ ଦିପଦ କହିଲେ, କଣ ଦୁର୍ନୀତି ହେଇଛି?
ନବୀନ ବାବୁ ଯୋଉ ପ୍ରଥମେ କହିଥିଲେ ବ୍ଲକ ଦୁର୍ନୀତି ହଟେଇବା ପାଇଁ, ସେ ଦୁର୍ନୀତିଟା ହଟି ପାରିଲା ନାହିଁ।
ଆଜ୍ଞା,
ଏଠି ବହୁତ ବେକାର ସମସ୍ୟା ଅଛି।
ଓହ, ବେକାରୀ ସମସ୍ୟା।
ବେକାର ସମସ୍ୟା।
ନନା ପଦେ ମାଲିକ କହିଲା ଗୋଟେ ବେକାରୀ ସମସ୍ୟା ଏଠି ଅଛି।
ଏଠି ଆମର ଦରକାର ଏଠି ଆମର ମୋଦି ସରକାର ଦରକାର।
ମେରେ ମିତ୍ର।
ଡବଲ ଇଞ୍ଜିନ ମୋଦି ସରକାର ଦରକାର।
ଡବଲ ଇଞ୍ଜିନ ମୋଦି ସରକାର ମେରେ ମିତ୍ର। ହଉ ମାଲିକ, ଇଏ ବରି ଦାଣ୍ଡରୁ ମାଗାନ୍ନା କରୁଛି ଓଳିକି। ଏ ବରିବାସୀଙ୍କୁ ଜଗନ୍ନାଥ ମହାପ୍ରଭୁ ଦେବେ ସଳିକି। ମାଗାନ୍ନା କଲା ଓଳିକି ରାଜନୀତି ଭେଳିକି।